ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱରୀ ବେଶ ଏବଂ ସୁନାବେଶରେ ମାନେ ବିମଣ୍ଡିତ ହୋଇଥାନ୍ତି। ଏହି ବେଶ ଏକ ଦୁର୍ଲଭ ବେଶ ବୋଲି ଗଣା କରାଯାଏ। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ସୁନାବେଶର ମାହାତ୍ମ୍ୟ କ'ଣ। ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କିପରି ପୂଜା ଅର୍ଚ୍ଚନା କରାଯାଏ ମହାପ୍ରଭୁଙ୍କର, ଏ ଟୋଟାଲ ବେଶ କିପରି ରହିଥାଏ, ମହାପ୍ରଭୁଙ୍କର କିପରି ଆଭୂଷିତ ମଧ୍ୟ ହୋଇଥାନ୍ତି। ପ୍ରଥମେ କ'ଣ କହିବା ସୌମ୍ୟ ବାବୁ, ଯେହେତୁ ଆଜି ମହାପ୍ରଭୁଙ୍କର ସୁନାବେଶ ଏବଂ ରାଜରାଜେଶ୍ୱରୀ ବେଶ ଏକ ଦୁର୍ଲଭ ବେଶ କହିଲେ ଅତ୍ୟୁକ୍ତି ହେବନି, ଏ ବେଶର ମାହାତ୍ମ୍ୟ କ'ଣ ରହିଛି?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ସମସ୍ତ ପ୍ରକାର ସବୁଦିନ କିଛି କିଛି ନୀତିକାନ୍ତି ହୋଇଥାଏ। ସେଇ କାର୍ତ୍ତିକ ମାସରେ ଆଜି ହେଉଛି ପୂର୍ଣ୍ଣିମା ତିଥି, ଯାହାକି କୁହାଯାଇଥାଏ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ପୂର୍ଣ୍ଣିମାରେ ମହାପ୍ରଭୁ ପୂର୍ଣ୍ଣ ରୂପରେ ଦର୍ଶନ ଦେଇଥାନ୍ତି। ସେଥିପାଇଁ ତ ମହାପ୍ରଭୁ ପାଦରେ ଯିଏକି ଲାଗିଥାଏ ଶ୍ରୀପୟର ଲାଗିଥାଏ, ସେ ଭୁଜରେ ମଧ୍ୟ ଶ୍ରୀଭୁଜ ଲାଗିଥାଏ, କିରୀଟି କୁଣ୍ଡଳ ଲାଗିଥାଏ, ଆଖିରେ ମଧ୍ୟ ଆଖି ପଲକ ମଧ୍ୟ ଲାଗିଥାଏ, ଯିଏକି କୁହାଯାଇଛି। ଆହୁରି ମଧ୍ୟ ମହାପ୍ରଭୁଙ୍କର ହରିଡ଼ାମାଳି ବାହାଡ଼ାମାଳି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶରେ ମହାପ୍ରଭୁ ମଣ୍ଡିତ ହୋଇ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ। କାହିଁକିନା ମହାପ୍ରଭୁଙ୍କର 5 ଥର ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଏଇ ସୁନାବେଶ ସୁବର୍ଣ୍ଣର ବେଶ ହୋଇଥାନ୍ତି। ଏଇ ସୁବର୍ଣ୍ଣର ବେଶ ହେବାର ତାତ୍ପର୍ଯ୍ୟ ହେଉଛି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ମହାପ୍ରଭୁ ଧାରଣ କରିଛନ୍ତି। କାହିଁକିନା ଯତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷୋ ମାନୁଷ ଲୀଳୟା, ମହାପ୍ରଭୁ ଦାରବି ତନୁ ଧାରଣ କରି ମନୁଷ୍ୟରେ ଲୀଳା କରୁଛନ୍ତି। ସେଥିପାଇଁ ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ଏଇ ରାଜରାଜେଶ୍ୱର ବେଶରେ ମଣ୍ଡିତ ହୋଇଥାନ୍ତି। ଏଇ ବେଶ ମହାପ୍ରଭୁଙ୍କର ସକାଳ ବାଳଭୋଗ ସରିଲା ପରେ ପର୍ଯ୍ୟନ୍ତ ଏଇ ବେଶଟି ରହିଥାଏ। ଏଇ ବେଶ ପୁନର୍ବାର ବାଳଭୋଗ ସରିସାରିଲା ପରେ ଉଲାଗି ହେଲା ପରେ ଅନ୍ୟାନ୍ୟ ନୀତି ପଡ଼ିଥାଏ ମହାପ୍ରଭୁଙ୍କର। କିନ୍ତୁ ଆଜି ମଧ୍ୟ କୁହାଯାଇଛି କାର୍ତ୍ତିକର ସମାପ୍ତ ଦିବସ, ଯିଏ କାର୍ତ୍ତିକ ହବିଷାନ୍ନ କରୁଥାନ୍ତି ତାଙ୍କର ଆଜି ପୂର୍ଣ୍ଣାହୁତି ବା ସଂକଳ୍ପ ଫିଟେଇଥାନ୍ତି। ଆଉ କ'ଣ କରିଥାନ୍ତି ନା ବ୍ରାହ୍ମଣମାନଙ୍କୁ କିଞ୍ଚିତ ଦାନ ଦେଇ ତାଙ୍କର ସଂକଳ୍ପର ସମସ୍ତ କାର୍ତ୍ତିକର ପୁଣ୍ୟକୁ ସେ ଲାଭ କରିଥାନ୍ତି ବୋଲି ଯାହା ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି।
ଆଉ ଗୋଟେ କଥା ସୌମ୍ୟ ବାବୁ କହିବା, ଯଦି ଆମକୁ ବର୍ଷ ଥରେ 5 ଥର ସୁନାବେଶ ପଡ଼ିଥାଏ, ଏ ସୁନାବେଶ 5 ଯେଉଁ ସୁନାବେଶ ଯେଉଁ ପଡ଼ିଥାଏ, ତ ଏଇ ସୁନା ଅଳଙ୍କାର ଏକା ସମାନ ରହିଥାଏ କି ଭିନ୍ନ ରହିଥାଏ ମହାପ୍ରଭୁଙ୍କ ଲାଗି?
ସମସ୍ତ ପ୍ରକାର ବହୁତ କିଛି ସମାନ ରହିଛି, ଯେମିତି ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ ସମସ୍ତ ପ୍ରକାର ସମାନ ଅଛି। କେତେବେଳେ ବିଜୟା ଦଶମୀରେ ତ ଅଲଗା ଟିକେ ଟିକେ ରହୁଛି। ଯେତେବେଳେ ବିଜୟା ଦଶମୀ ହେଉଛି ସେତେବେଳେ ମହାପ୍ରଭୁଙ୍କର ଅସ୍ତ୍ର ମଧ୍ୟ ସେ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ସମସ୍ତ ପ୍ରକାର କହିଲେ ଅତୃପ୍ତ ହେବନି, ଯାହା କିଛି ସୁବର୍ଣ୍ଣ ବେଶ ସବୁକିଛି ସମାନ ରହିଥାଏ।
ଆଉ ଗୋଟେ କଥା, ଏଇ ଯେଉଁ ସୁନାବେଶକୁ ଭକ୍ତମାନେ ଦର୍ଶନ କଲେ ଏକ ସୌଭାଗ୍ୟ ଅର୍ଜନ କରିଥାନ୍ତି। ତ ବର୍ତ୍ତମାନ ଏଇ କରୋନା ମହାମାରୀ ଯୋଗୁଁ ଦର୍ଶନ ଆଜି ବ୍ୟବସ୍ଥା ବନ୍ଦ କରାଯାଇଛି, ତ ଭକ୍ତମାନଙ୍କ ମନରେ ମଧ୍ୟ ବହୁତ ଦୁଃଖ ରହିଛି। ତ ଏ ନେଇ କ'ଣ କହିବେ ଆପଣ, ଏଇଟା କେତେ ଦୁଃଖଦାୟକ?
ଜଂ ଜଂ ଚିନ୍ତେତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତ। ମହାପ୍ରଭୁଙ୍କୁ ଯେଉଁଠାରେ ରହି ଚିନ୍ତା କରିବ ସେଠାରେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ଦେବେ। କାହିଁକିନା ଦେଖନ୍ତୁ, ପତିତ ପାବନ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ସେଇ ପତିତ ପାବନଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନ ମନେ ହୁଏ ବୋଲି ସେଥିପାଇଁ ପତିତ ପାବନଙ୍କୁ ଦର୍ଶନ କରନ୍ତି। ଆଉ କୁହାଯାଇଛି, ଅହಂ ନତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ କେଉଁଠି ଭୋଗ ବିଳାସରେ ନଥାନ୍ତି କିମ୍ବା ବୈକୁଣ୍ଠରେ ନଥାନ୍ତି କି ଯୋଗୀମାନଙ୍କ ହୃଦୟ ନଥାନ୍ତି। ମୋ ଭକ୍ତ ଯେଉଁଠି ପ୍ରଭୁଙ୍କର ଭକ୍ତ ଯେଉଁଠି ଗୁଣଗାନ କରିଥାନ୍ତି ସେଇଠି ଯାଇକି ମହାପ୍ରଭୁ ପହଞ୍ଚି ଯାଇଥାନ୍ତି। ସେଥିପାଇଁ ଘରେ ଘରେ ପୁରେ ପୁରେ ସମସ୍ତଙ୍କ ପାଖରେ ମଧ୍ୟ ଦେଖିବେ, ସମସ୍ତଙ୍କ ଘର ଆଗରେ ତୁଳସୀ ଚଉରା ଆଗରେ ଦେଖିବେ ସମସ୍ତଙ୍କ ସେଠି କ'ଣ ହେଇଥିବେ ନା ମହାପ୍ରଭୁଙ୍କର ଅଙ୍କନ ଆଜି ହେଇଥିବ, ଚିତ୍ର ଅଙ୍କନ କରିଥିବ। ତାଙ୍କୁ ମଧ୍ୟ ମହାପ୍ରଭୁଙ୍କୁ ଡାକିଲେ ଚିତ୍ର ମାଧ୍ୟମରେ ମଧ୍ୟ ମହାପ୍ରଭୁ ପ୍ରକଟ ହୁଅନ୍ତି। ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ମହାପ୍ରଭୁଙ୍କୁ ଯେଉଁଠି ଡାକିଲେ ମଧ୍ୟ ମହାପ୍ରଭୁ ନିଶ୍ଚିତ ଶୁଣିବେ। ଦାସିଆ ବାଉରୀର କଥା ଶୁଣିଲେ ଆପଣମାନଙ୍କ କଥା ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ।
ଯାହା ଶୁଣୁଥିଲେ ଆମ ସଂସ୍କୃତି ପ୍ରଚାରକ ସୌମ୍ୟ ବାବୁଙ୍କ ସହ, ତ ମହାପ୍ରଭୁ ସମସ୍ତଙ୍କ ଭକ୍ତମାନଙ୍କ ମନରେ ରହିଥାଏ। ଭକ୍ତମାନେ ଯଦି ନିଜ ହୃଦୟ ସହ ଡାକିବେ ମହାପ୍ରଭୁ ମଧ୍ୟ ତାଙ୍କ ପାଖକୁ ତାଙ୍କ ଶୁଣିଥାନ୍ତି, ତାଙ୍କ କଥା ଶୁଣିଥାନ୍ତି। ମୁଁ ସିଧାସଳଖ ସହଯୋଗ କରିବି ଚିତ୍ର ଦେଖିବାକୁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାଜରାଜେଶ୍ୱରୀ ବେଶ, ଏହି ଦିନରେ ଭକ୍ତମାନଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହା କରୋନା ମହାମାରୀ ଯୋଗୁଁ ମନ୍ଦିର ଦର୍ଶନ ବ୍ୟବସ୍ଥା ବନ୍ଦ କରିଦିଆଯାଇଛି, ବର୍ତ୍ତମାନ ଭକ୍ତ ଶୂନ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ଭକ୍ତ ଶୂନ୍ୟ ହୋଇପଡ଼ିଛନ୍ତି। ଭକ୍ତମାନେ ମଧ୍ୟ ଜମା ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଦର୍ଶନ ମଧ୍ୟ ବଞ୍ଚିତ ହେଉଛନ୍ତି। କେବଳ ପୁରୀବାସୀ ଏବଂ ଭକ୍ତମାନେ ବାହାରୁ ଆସି ପତିତପାବନଙ୍କୁ ହିଁ ଦର୍ଶନ କରୁଛନ୍ତି, ଯାହା ଏକ ଦୁଃଖଦାୟକ। ଏବଂ ଆଶା କରିବା ଆମେ ବି ଏ କରୋନା ମହାମାରୀ ହଟିଯାଉ ଏବଂ ଭକ୍ତମାନେ ପୁଣି ପରିପୂର୍ଣ୍ଣ ହୋଇଯାଆନ୍ତୁ ମହାପ୍ରଭୁଙ୍କ ଏହି ସୁନାବେଶ ଏବଂ ଦୁର୍ଲଭ ବେଶ ଦେଖିବାକୁ। ପୁରୀରୁ ଶିବପ୍ରସାଦ ଦାସଙ୍କ ସହ ଓଡ଼ିଶା ଭାସ୍କର।